ଆପଣମାନେ ଦେଖିପାରୁଥିବେ, ଏଇଟା ଉଦୟଗିରିର ବାଘ ଗୁମ୍ଫା। ଏଠି ଛେଳି ଛୁଆ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଏଣ୍ଟରଟେନର ରାଜର ଆଉ ଗୋଟେ ଏକ ବ୍ଲଗ୍ସକୁ, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଆଜି ଆସିଛୁ ଆମେ, ଏଇଟା କଣ ଧଉଳି ଆଉ ଏପଟେ ଖଣ୍ଡଗିରି, ନାଇଁ,
ଉଦୟଗିରି।
ଉଦୟଗିରି, ଖଣ୍ଡଗିରି। ତ ଏଇଠି ପହଞ୍ଚି ଯାଇଛନ୍ତି କିଏ ନା କଣ, ଅଞ୍ଜଳି, ଆଲୋକ ଭାଇ, ନାଇଁ, ଦୀପକ ଭାଇ, ସୌମ୍ୟ ଭାଇ, ସ୍ୱପ୍ନଦି, ହାଏ, ତେଜସ୍ୱିନୀ ଦି, ଏ ଆଲୋକ ଭାଇ, ନାଇଁ, ଆଲୋକ ଭାଇ ବହୁତ ବହୁତ ଲାଜ କରୁଛନ୍ତି। ତ କୁଆଡେ ଯିବା? ଉପରକୁ ଏବେ ଯିବା ଦୌଡ଼ି ଦୌଡ଼ି। ଏଠି ସମସ୍ତେ ଆସୁଛନ୍ତି ପିଲା ଗୁରା।
ମୁଁ କିନ୍ତୁ ତଳକୁ ଯିବି।
ହଁ, ସିଏ ଗୋଟେ ନହକି ଚାଲି ଗୋଟେ ପକଉଛି। ତ ଆହୁରି ଅଛି ଆଗକୁ। ଆସୁଛୁ ଆମେ ଉଦୟଗିରି ବୁଲିବା ପାଇଁ। ଆସ ଭାଇ, ଦୌଡ଼ି ଦୌଡ଼ି ଜଲ୍ଦି ଆସ।
ଏବେ।
ତ ଆସିକି ପହଞ୍ଚି ଗଲୁ ଆମେ ଉଦୟଗିରିର ଉପରେ। ସେଇଠି କପଲ୍ସ ମାନେ ଛାଡ଼, ଦେଖନି ସେରାକ। ଭିଉ କିଛି ଏଇଭଳିଆ ଅଛି।
ହ୍ୟାଲୋ, କଣ କରିବି? ନା, ଏଠି ରାଜୁ କାଇଁ?
ଯୋଉମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏଇ ଭିଡ଼ିଓରେ। ତ ଆଜି ଆମେ ଆସିଛୁ କୁଆଡ଼େ? ଉଦୟଗିରି, ସବୁ ସାଙ୍ଗମାନଙ୍କ ସହିତ।
ମୁଁ
ହଁ, ଇଏ ବି ଅଛି। ତ ଦେଖିବେ କେମିତି କଣ ଏନ୍ଜୟମେଣ୍ଟ ଚାଲିଛି। ତ
ଦେଖ, ଆମେ ଏବେ ଗୋଟେ ଆଡଭେଞ୍ଚର କରୁଛୁ।
ଉପର ଚଢ଼ନେ କା ନିଞ୍ଜା ଟେକ୍ନିକ। ଦେଖ, ସେ ପିଲାଟା କେମିତି ଆସୁଛି।
ପାଣି ବୋତଲ, ପାଣି ବୋତଲ।
ହଁ, ଚାପି ଚୁପି ହେଇଯିବ ତ, ସେଇଟା ଗଳି ପଡିଲା। ତ ଆସିକି ଆମେ ପହଞ୍ଚି ଯାଇଛୁ ଏକ ଗୁମ୍ଫାରେ। ଦେଖ ଗୁମ୍ଫା, ଇଆଡ଼େ ଦିଅ, ଉଣ୍ଡି ଦିଅ, ଉଣ୍ଡି ଦିଅ। ସେଇଠି ସେ ପିଲାଟା ସମସ୍ତଙ୍କ ଫଟୋ ଉଠଉଛି। ତାକୁ ଆମେ ଖାଲି କେବଳ ଡାକିଛୁ ଫଟୋ ଉଠେଇବା ପାଇଁ, ଆଉ କିଛି ନାହିଁ।
କ୍ୟାମେରାମ୍ୟାନ।
ତ ଏତିକି ହିଁ ଆମେ ଆସିଛୁ। 1, 2, 3, 4, 5, 6, 6 ଜଣ, ନାଇଁ, 7 ଜଣ, 7 ଜଣ ଆସିଛୁ। ଏ ପିଲାଟା ବି।
ଇଏ ଫଟୋଗ୍ରାଫର ଭାବନା।
ତ ଆପଣମାନେ ଦେଖିପାରୁଥିବେ, ଆମ ପାଖକୁ ପଳେଇ ଆସିଛି ଚକା, ଯୋଉଟାକୁ ଖାଇବା ଉପଯୋଗୀ। ଆପଣ ବି ଖାଇପାରିବେ। ଗୋଲ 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 ଛଣା ହେଇଛି।
ଆଉ ଏହାକୁ ଆମର ସ୍ପନ୍ସର କରିଛନ୍ତି ସ୍ୱପ୍ନା ମ୍ୟାଡାମ, ଯିଏକି ଆମ ପାଖରେ ଉପସ୍ଥିତ ଅଛନ୍ତି। ଗୋଟେ ଭଲ ସ୍ମାଇଲ୍ ଗୋଟେ ଦଉଛନ୍ତି।
ଗୋଟେ ପ୍ୟାକେଟ 20 ଟଙ୍କା ଦେଇକି ଆଣିଛନ୍ତି।
ଆଉ ଏଇଟା ଇଏ ଦେଇଛି ଯେ ସେ ନିଜେ ନିଜେ ଖାଇଦଉଛି।
ଦେଖନ୍ତୁ ଆମ ସାଙ୍ଗମାନଙ୍କୁ, ଆମେ ବହୁତ ଦିନ ପରେ ଏକତ୍ରିତ ହେଇଛୁ ଗୋଟେ ଜାଗାରେ, ଯାହାକି ଏକ ପବିତ୍ର ସ୍ଥାନ ଉଦୟଗିରି ପାହାଡ।
ଆରେ, ଆମ ମୁହଁ ଦେଖ, ଆମେ ଏତେ କଳା ଯେ।
ସେ ପବିତ୍ର ନ ଅପବିତ୍ର ଲୋକମାନେ ରହୁଛନ୍ତି।
ଆମେ ସବୁ ଏଠି ଏକତ୍ରିତ ହେଇଛୁ। ଇଏ ଆମର ରାଜ ଭାଇ, ତାଙ୍କ ବି ପ୍ରଫେସର ଚ୍ୟାନେଲର ମାଲିକ।
कहाँ से आते हैं?
ଦେଖନ୍ତୁ, ଦେଖି ଦିଅନ୍ତୁ।
ଆମ ଏତେ ପଇସା, ଆମେ ଲାଷ୍ଟକୁ ଗୋଟେ ଆଣିଲୁ ଭାରି। କଣ ଦେବେ ପପକର୍ନ।
ତତେ ସେ ଝିଅଟା ଖାଲି ସେତେବେଳେ ଅନଉଛି।
ଏ ନନା ରେ।
ସ୍ତ୍ରୀ ଲୋକଟା।
ଟିକେ ସେମ୍ପିଡି ଯାଇଛି।
ଆବେ ମତେ ଦେ।
ଟିକେ ସେମ୍ପିଡି ଯାଇଛି, କିନ୍ତୁ ଟେଷ୍ଟ ଅଛି, ଟେଷ୍ଟ ଅଛି।
Because ଏଇଟା ମୁଁ ଆଣିଛି, ସେଇଥିପାଇଁ ଟେଷ୍ଟ।
ଏ ପୁରା ବେକାର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଉଦୟଗିରିର ବାଘ ଗୁମ୍ଫା। ଏଠି ଛେଳି ଛୁଆ। ବାଘ ଗୁମ୍ଫାରେ ଛେଳି ଛୁଆ ଅଛି। ଭୁଲରେ ପଳେଇ ଆସିଲି। ଏଇ, ଓ क्या कर रहा है?
ଆବେ।
ତ ଉପରର ଦୃଶ୍ୟ ଏଇଭଳିଆ କିଛି ଅଛି।
ଏଇଭଳିଆ କିଛି ନାହିଁ, ଏଇଭଳିଆ ଅଛି। କୁଆଡ଼େ ପଳେଇବ କି? କିଛି ଅଛି ନା, କେ ପଳେଇବ।
ଆରେ, वक्त के साथ ସବୁ କିଛି ଚେଞ୍ଜ ହେଇଯାଉଛି।
ତ ଇଏ ହେଲା ଉଦୟଗିରିର ଗଣେଶ ଗୁମ୍ଫା। ଏଇଠି ଦି ଜଣ ମୂଷା, ଗଣେଶ ଗୁମ୍ଫାରେ ଦି ଜଣ ମୂଷା ଥିଲେ। ଗଣେଶ ଗୁମ୍ଫାରେ ଦିଟା ମୂଷା ବାହାରିଲେ। ତ ଆପଣମାନେ ଦେଖିପାରୁଥିବେ, ହଁ ଦେଖାଯାଉଛି। ମାନେ ଏତେ ଖୋଜା ଖୋଜି କଲା ପରେ ଆମେ ଗୋଟେ ସୁଇମିଂ ପୁଲଟେ ପାଇଛୁ, ଯୋଉଠି ତ ଗାଧେଇବା ଦୂର କଥା, ହାତ ବି ମାରିଲେ ଅସୁବିଧା ଲାଗୁଛି, କିନ୍ତୁ ବି ପାଇଛୁ ଆମେ ପାଇଛୁ।
ତୁ ତାହେଲେ ମାରିଛୁ। କଣ କହୁଛ?
ତ 25 ଟଙ୍କା ଦେଇକି 250 ପ୍ରକାର ପୋଜରେ 2500ଟା ଫଟୋ ଉଠେଇ ସାରିଲା ପରେ ଏବେ ମନ ଭାଙ୍ଗିଗଲାଣି। ଏବେ ଘରକୁ ଆମେ ଯିବୁ। ସମସ୍ତେ ବାଇ ବାଇ କରିଦିଅ। ସାର୍, ବାଇ ବାଇ କରିଦେବେ ଟିକେ। ସାର୍, ବାଇ ବାଇ କରିଦିଅନ୍ତୁ ଟିକେ।
ଏତିକି ଥିଲା ଆମ ଯାତ୍ରା। ଏତିକି ଆମେ ବହୁତ ଆଉ ପରିଶ୍ରମ କରିପାରିବୁନି।
ଏବେ ବିଦାୟ ରଜନୀ।
ଏବେ ଘରକୁ ଯାଇକି ଶୋଇପଡ଼ିବା।
ଏବେ ବିଦାୟ ରଜନୀ।
ବାଇ କରିଦିଅ। ଛେଳି ଭଳିଆ ହଉଛି।